ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜି ଯେଉଁ ମୋଦି ଆସିଥିଲେ ଚଣ୍ଡିଖୋଲକୁ, ତ ଆପଣ ତାଙ୍କ ସହିତ ଯେଉଁ ବିମାନ ବନ୍ଦରରେ ଯେଉଁ ସାକ୍ଷାତ କରିଛନ୍ତି, ସେ ଗୋଟେ ଦେଖାଯାଉଛି ଭିନ୍ନ ପ୍ରକାର। ସେ ଯେଉଁ ଖୁସି ଦେଖାଯାଉଛି ଆପଣ ଆଉ ମୋଦିଙ୍କ ଭିତରେ, ତାର ଟିକେ କହିବେ କି ଆପଣଙ୍କ ଅନୁଭୂତି?
ନିଶ୍ଚିତ ପକ୍ଷରେ ତାହା ଏକ ନିଆରା ମୁହୂର୍ତ୍ତ ଥିଲା। ବର୍ତ୍ତମାନ ମଧ୍ୟ ମୁଁ ବିଶ୍ୱାସ କରିପାରୁନି ଯେ ମୋଦିଜୀଙ୍କ ସାଙ୍ଗରେ ମୁଁ ଏତେ ସମୟ ଧରି କିଛି କଥା ହେଇପାରିଥିଲି। ଯାହା ହଉ, ମହାପ୍ରଭୁଙ୍କ ଅପାର କରୁଣାରୁ ଆଜି ମୁଁ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରଠାରେ ରିସିଭ୍ କରିଥିଲି ଏବଂ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏବଂ ତାଙ୍କ ନାଁରେ ଝଣ୍ଡା ମଧ୍ୟ ମହାପ୍ରଭୁ ନୀଳଚକ୍ର ପତିତପାବନ ଭାବରେ ବାନ୍ଧିଥିଲି, ସେଇ କଥା ମଧ୍ୟ ତାଙ୍କୁ ଜଣାଇଥିଲି ଆଉ ସେ ମଧ୍ୟ ବହୁତ ଖୁସି ହେଇଥିଲେ। ଜୟ ଜଗନ୍ନାଥ।
କିନ୍ତୁ ଯେଉଁ ଫଟୋ ଆମେ ଦେଖିଲୁ ଆଜି, ତ ମୋଦି ଆଉ ଆପଣ ଜଣେ ପ୍ରଧାନମନ୍ତ୍ରୀଙ୍କ ସହିତ ଏଭଳି ଫଟୋ, ଯେଉଁ ଭଳିଆ ଖୁସିର ମୁହୂର୍ତ୍ତ, ତ ସେଇଟା ଅଲଗା ଟାଇପ୍ର, ତ ଏଭଳି କେମିତି ହେଲା?
ନିଶ୍ଚିନ୍ତ ପକ୍ଷେ ଆମର ପ୍ରଧାନମନ୍ତ୍ରୀ ସେ ସଦାବେଳେ ସମସ୍ତଙ୍କୁ ଖୁସିର ସହ ମିଳିଥାନ୍ତି ଏବଂ ସମସ୍ତଙ୍କ ସୁଖ ଦୁଃଖ ସେ ବୁଝିଥାନ୍ତି। ସେଥିପାଇଁ ଆଜି ଭାରତ ନୁହଁ, ସାରା ବିଶ୍ୱ ଆଜି ତାଙ୍କୁ ଦେବତା ଭଳିଆ ମାନୁଛି।
ଆଜ୍ଞା, ଚଣ୍ଡିଖୋଲ ମୋଦି ଆସିଥିଲେ, ତ ଆପଣ ଭୁବନେଶ୍ୱରରେ ତାଙ୍କୁ ସାକ୍ଷାତ କରିଥିଲେ, ଚଣ୍ଡିଖୋଲ ଯାଇଥିଲେ, ତ କ'ଣ ଥିଲା ଆଜି ଚଣ୍ଡିଖୋଲର ବାତାବରଣ?
ନିଶ୍ଚିନ୍ତ ପକ୍ଷରେ ଆଜି ଯେଉଁଭଳିଆ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଯେଉଁଭଳିଆ ଭାବରେ ସିଏ ଆଜି ଅର୍ଥରାଶି ଘୋଷଣା କଲେ 20 ଲକ୍ଷ ହଜାର କୋଟି ଟଙ୍କାର, ତାହା ଏକ ବିରଳ ସମୟ ଥିଲା। ଯାହା ହଉ, ଆମ ଓଡ଼ିଶା ପାଇଁ, ଓଡ଼ିଶା ବିକାଶ ପାଇଁ ସଦାବେଳେ ମୋଦିଜୀ ଆମ ଓଡ଼ିଶାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆରମ୍ଭରୁ ସିଏ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲେ, ସେତେବେଳେ ସିଏ ମଧ୍ୟ ଏତେ ଭାବବିହ୍ୱଳ ହେଇଯାଇଥିଲେ ଯେ ମୁଁ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲି। ତେଣୁ ସିଏ ହେଲେ ଜଗନ୍ନାଥଙ୍କ ପରମ ଭକ୍ତ, ସେଥିପାଇଁ ସେ ଓଡ଼ିଶାକୁ ସଦାବେଳେ ପ୍ରାଧାନ୍ୟ ଦେଇଥାନ୍ତି। ଆଉ ବିଶେଷ କରି ଆଜି ଯେଉଁଭଳିଆ ଭାବରେ ଓଡ଼ିଶା ଲୋକଙ୍କର ତାଙ୍କୁ ସ୍ନେହ ଶ୍ରଦ୍ଧା ଆଉ ଲୋକଙ୍କୁ ଉତ୍ସାହ ମିଳିଲା, ତାହା ମଧ୍ୟ ମୁଁ କେବେ ଭୁଲି ପାରିବିନି। ସେଥିପାଇଁ ଆମର 4 କୋଟି ଓଡ଼ିଆଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ 4 କୋଟି ଓଡ଼ିଆଙ୍କ ତରଫରୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।